ଶାଢ଼ୀ ଗୁଡ଼ାକ ଅର୍ଗାନାଇଜ୍ କରିକି ରଖିବା ବହୁତ ହିଁ ଟଫ୍ ହେଇଗଲାଣି ମୋ ପାଇଁ। ସବୁ ଖୁନ୍ଦି ଖାନ୍ଦିକି ମୁଁ ଗଡ଼ରେଜରେ ରଖୁଥିଲି, କିନ୍ତୁ ଭାବିଲି କି ଏଥରକ ସବୁତକ ଶାଢ଼ୀ ବାହାରକୁ ବାହାର କରିବି, ତାକୁ ଭଲସେ ଅର୍ଗାନାଇଜ୍ କରିକି ରଖିବି, ତାକି ମୋତେ ଶାଢ଼ୀ ଗୁଡ଼ାକ ଇଜିଲି ମିଳିଯିବ ଖୋଜିଲା ବେଳେ, ଏତେ ମୁଁ ଆଉ ହଇରାଣ ହେବିନି। ଦେଖିପାରୁଥିବେ କେତେ ମେସି ଲୁକ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Hello everyone, welcome back to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି। ତ ଦେଖନ୍ତୁ, ଏଇଟା ମୁଁ ଅଫରୁଧା ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ପରଚେଜ୍ କରିଛି। ଶାଢ଼ୀ କଭର୍ 12ଟା ପିସ୍ ପରଚେଜ୍ କରିଛି। ଦେଖନ୍ତୁ, କ୍ୱାଲିଟି ବହୁତ ହିଁ ବଢ଼ିଆ, ପୁରା ପିଓର କଟନ୍, ୱାସେବୁଲ୍। ତା ଆଗରେ ବି ଆପଣମାନଙ୍କୁ ନେଟ୍ର କିଛି ପ୍ରୋଭାଇଡ଼ ମିଳୁଛି, ଯେଉଁଟାକି ଆପଣଙ୍କ ଶାଢ଼ୀରେ ରହିଲେ ଆପଣମାନେ ତାକୁ ଭଲସେ ଜାଣିପାରିବେ ଏଥିରେ କେଉଁ ଶାଢ଼ୀ ରହିଲା। ବଟମ୍ ବି ଦୁଇଟା ଆଗପଟେ ରହିଛି। ଭାବନ୍ତୁନି ଗୋଟିଏ କଭରରେ ଆପଣମାନେ ଗୋଟିଏ ଶାଢ଼ୀ ରଖିବେ ନା, ଗୋଟେ କଭରରେ ଆପଣମାନେ ଯଦି ପତଲା ଶାଢ଼ୀ ରଖୁଛନ୍ତି, ତାହେଲେ ତିନିଟା ଶାଢ଼ୀ ଆରାମସେ ଜାଗା ହେଇଯାଉଛି। ଯଦି ଟିକେ ହେଭି ବାଲା, ୱାର୍କ ବାଲା, କାମ ବାଲା ଶାଢ଼ୀ ରଖୁଛନ୍ତି, ତାହେଲେ ଗୋଟେ ରଖନ୍ତୁ, ସେଇଟା ଭଲସେ ରହିବ। ନଚେତ୍ ଟିକେ ମୋଟା ଶାଢ଼ୀ ହେଲେ ଆପଣମାନେ ଦୁଇଟା ବି ସେଥିରେ ରଖିପାରିବେ। ବହୁତ ହିଁ ବଢ଼ିଆ ସେ ରହୁଛି ଶାଢ଼ୀ ବି, କିଛି ବି ଖରାପ ହେବନି, ପୁରା ଆରାମସେ ରହିବ। ଦେଖିପାରୁଥିବେ, ତା ନେଟ୍ରେ ସବୁ ଦେଖାଯାଉଛି ଶାଢ଼ୀ କ'ଣ କ'ଣ ରଖିଛନ୍ତି। ଦେଖନ୍ତୁ, ସେ ଥାକଟା କେତେ ଅସୁନ୍ଦର ଦେଖାଯାଉଥିଲା, ଏବେ କେତେ ସୁନ୍ଦର ଲାଗୁଛି, ପୁରା ସାଇଜ୍, ଆଉ ମୋତେ ଇଜିଲି ବି ମିଳିଯିବ ଶାଢ଼ୀ ଗୁଡ଼ାକ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।